ଡିଜିପି କଲେ ଏୟାରଲିଫ୍ଟ। କନ୍ଧମାଳ ଗୋଛାପଡ଼ାରେ ମାଓବାଦୀଙ୍କ ସହ ଗୁଳି ବିନିମୟରେ ଆହତ ଦୁଇ ଏସ୍ଓଜି ଯବାନଙ୍କୁ ଚିକିତ୍ସା ପାଇଁ ଭୁବନେଶ୍ୱର ଅଣାଯାଇ ଏମ୍ସରେ ଭର୍ତ୍ତି କରାଯାଇଛି। ଡିଜିପିଙ୍କ ହେଲିକପ୍ଟରରେ ଦୁଇ ଆହତ ଯବାନଙ୍କୁ ଭୁବନେଶ୍ୱର ଅଣାଯାଇଥିଲା। ସେମାନଙ୍କୁ ଏୟାରଲିଫ୍ଟ କରାଯାଇଥିଲା। ବିମାନବନ୍ଦରରୁ ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ସେମାନଙ୍କୁ ଏମ୍ସ ନିଆଯାଇଥିଲା। ସେମାନଙ୍କ ଚିକିତ୍ସା ପାଇଁ ଚାରିଜଣିଆ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଡାକ୍ତର ତୁଷାର ମିତ୍ରଙ୍କ ନେତୃତ୍ୱରେ ଏକ ଟିମ୍ ସେମାନଙ୍କର ଚିକିତ୍ସା କରୁଛନ୍ତି। ଆବଶ୍ୟକ ପଡ଼ିଲେ ଅପରେସନ ହେବ ବୋଲି ଏମ୍ସ ସୁପରିଟେଣ୍ଡେଣ୍ଟ କହିଛନ୍ତି। କନ୍ଧମାଳ ଜିଲ୍ଲାର ଗୋଛାପଡ଼ାର ପାଦେଲପଡ଼ାରେ ଆଜି ସକାଳେ ମାଓବାଦୀଙ୍କ ଗତିବିଧି ନେଇ ସୂଚନା ମିଳିଥିଲା ଏବଂ ଏହାପରେ ଏସ୍ଓଜି ପକ୍ଷରୁ ଅପରେସନ ଆରମ୍ଭ ହୋଇଥିଲା। ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ମାଓବାଦୀମାନେ ଅତର୍କିତ ଭାବେ ଗୁଳିମାଡ଼ କରିବାରୁ ଏହାର ପାଲଟା ଜବାବ ଦେଇଥିଲା ପୋଲିସ। ବେଶ କିଛି ସମୟ ଧରି ଉଭୟ ପକ୍ଷଙ୍କ ଭିତରେ ଗୁଳି ବିନିମୟ ହୋଇଥିଲା। ଏଥିରେ ଦୁଇ ଜଣ ଏସ୍ଓଜି ଯବାନ ଆହତ ହୋଇଥିଲେ। ସେମାନଙ୍କୁ ସିଆର୍ପିଏଫ୍ ସହାୟତାରେ ଉଦ୍ଧାର କରାଯାଇ ଅଣାଯାଇଥିଲା। ସେପରି ଗୁଳି ବିନିମୟରେ କିଛି ମାଓବାଦୀ ବି ଆହତ ହୋଇଥିବା ସୂଚନା ମିଳିଛି। ଆଜି ମାଓ ଦମନ ଅଭିଯାନର ସମୀକ୍ଷା ପାଇଁ ଡିଜିପି କୋରାପୁଟ ଓ ମାଲକାନଗିରି ଗସ୍ତରେ ଥିବାବେଳେ ସୁନାବାଡ଼ାରେ ଥିବାବେଳେ ଏହି ଖବର ପାଇଥିଲେ। ଏହାପରେ ମାଲକାନଗିରି ଗସ୍ତ କାର୍ଯ୍ୟକ୍ରମକୁ ସେ ବାତିଲ କରିଥିଲେ। ଛୋଟ ସ୍ଥାନରେ ଚପର ଲ୍ୟାଣ୍ଡ କରି ଏୟାରଲିଫ୍ଟ କରିଥିବାରୁ ଧନ୍ୟବାଦ ଜଣାଇଛନ୍ତି। ବିଏସ୍ଏଫ୍ ପାଇଲଟଙ୍କୁ ଧନ୍ୟବାଦ ଜଣାଇଛନ୍ତି ଡିଜିପି। ସିଆର୍ପିଏଫ୍ ଟିମ୍ ଏବଂ ଆହତ ଯବାନଙ୍କୁ ମଧ୍ୟ ସେ ଧନ୍ୟବାଦ ଦେଇଛନ୍ତି। ଘଟଣା ପରେ ସମ୍ପୃକ୍ତ ଅଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି।
ସକାଳେ ଗୋଛାପଡ଼ା ଥାନା ଯେ କନ୍ଧମାଳ ଜିଲ୍ଲାରେ ଅଛି, ସେଠି ଗୋଟେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଛି ଓଡ଼ିଶା ପୁଲିସ ଏସ୍ଓଜି ଏବଂ ନକ୍ସଲମାନେ। ଆମ ସାଇଡ୍ ସେ ଦୁଇ ଜଣ ଇଞ୍ଜର୍ଡ ହେଇଛନ୍ତି, ତାଙ୍କ ସାଇଡ୍ ସେ ବି କିଛି ଲୋକ ଇଞ୍ଜର୍ଡ ହେଇଛନ୍ତି କରିକି ଆମେ ସୂଚନା ପାଇଛୁ। ଏ ଦୁଇ ଜଣକୁ ଆମେ ଆପଣ ଦେଖୁଛନ୍ତି ଏବେ ଏୟାରଲିଫ୍ଟ କରିଛୁ। ଏ ଏୟାରଲିଫ୍ଟ କରିବା ପାଇଁ ମୁଁ ବିଶେଷ ଧନ୍ୟବାଦ ଦିଏ ତିନି ଜଣ। ଗୋଟେ ମୁଁ ବିଏସ୍ଏଫ୍କୁ ଏବଂ ତାଙ୍କ ପାଇଲଟ ପଣ୍ଡିତକୁ। ଏ ବିଏସ୍ଏଫ୍ ଚପରଟା ସେ କାମରେ ନଥିଲା, ଏ ଆମର ଓଡ଼ିଶା ପୁଲିସ ଟିମ୍କୁ ନେଇକି କୋରାପୁଟ ମାଲକାନଗିରି ଆଡ଼େ ଯାଉଥିଲେ। ସେ ରେସ୍କ୍ୟୁ ପାଇଁ ଗୋଟେ ଆଇଏଏଫ୍ର ଚପର ଆସିବାର ଥିଲା, ବଟ୍ ୱେଦର ଭଲ ନ ହେବା ପାଇଁ ସେ ମହାସମୁନ୍ଦ ସେ ଫେରିଗଲେ। ହେଲେ କମ୍ ଟାଇମ୍ରେ ଏ ଆଇଏଫ୍ ବିଏସ୍ଏଫ୍ର ଯେ ପାଇଲଟ ଅଛନ୍ତି, ସେ ସାଙ୍ଗେ ସାଙ୍ଗେ ଗୋଟେ ଅଲ୍ଟରନେଟ୍ ରୁଟ୍ ନେଇକି ଗୋଟେ ବହୁତ ଛୋଟିଆ ଜାଗା ପାଦେଲପଡ଼ା କରିକି ଗୋଟେ ଛୋଟ ହାଇସ୍କୁଲ ଅଛି, ସେଠି ସେ ଲ୍ୟାଣ୍ଡ କରାଇ ପାରିଲେ ସକ୍ସେସଫୁଲି ତାଙ୍କ ଚପରକୁ ଏବଂ ଏୟାର ଲିଫ୍ଟ କରିକି ତାଙ୍କୁ ଆଣିପାରିଲେ। ମୁଁ ବିଶେଷ ଧନ୍ୟବାଦ ଦେଉଛି ପାଇଲଟ ପଣ୍ଡିତକୁ। ଦ୍ୱିତୀୟ ମୁଁ ବିଶେଷ ଧନ୍ୟବାଦ ଦେଉଛି ଆମ ସିଆର୍ପିଏଫ୍ର ଟିମ୍କୁ। ସେମାନେ ଯେତେବେଳେ ଅପରେସନ୍ ହେଲା, ଇଞ୍ଜର୍ଡ ଜାଣିଲେ, ସେମାନେ ସାଙ୍ଗେ ସାଙ୍ଗେ ରିଇନଫୋର୍ସମେଣ୍ଟ ପଠାଇଲେ ଏବଂ ଆପଣ ଯଦି ଦେଖିବେ ସେମାନେ ଆମ ଇଞ୍ଜର୍ଡକୁ ନେଇକି ଆସିଲେ। ତୃତୀୟ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ସେଠି କଣ୍ଟାମାଲ ପିଏଚ୍ସିର ଡକ୍ଟର ସେଠୀର, ଯେ ସାଙ୍ଗେ ସାଙ୍ଗେ ଯେଉଁ ଡ୍ରେସ୍ରେ ଥିଲେ, ଯେଉଁ ଟି ସାର୍ଟ ଆଣ୍ଡ ଫୁଲ୍ ପ୍ୟାଣ୍ଟରେ ଥିଲେ, ସେ ଟି ସାର୍ଟ ଫୁଲ୍ ପ୍ୟାଣ୍ଟରେ ଆମ ସାଙ୍ଗେ ଅଲ୍ the we Bhubaneswar ଆସିଲେ ଏବଂ ତାଙ୍କ ଅଥରିଟିକୁ ଯେଉଁମାନେ ତାଙ୍କ ସେ ପରମିସନ୍ ଦେଲେ। ଏବେ ଦୁଇ ଜଣଙ୍କ ପୋଜିସନ୍, ଚୂଁକି ଡକ୍ଟର ସାଙ୍ଗେ ଥିଲେ, ଷ୍ଟେବୁଲ୍ ଅଛି। They will get the best. Operation intensify କରାଯାଇଛି, ଅପରେସନ୍ ରହିବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ କଳିଙ୍ଗ ଟିଭି ଇନପୁଟ ହେଡ୍ ପିଏ ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ପୁରା ଘଟଣା କିଭଳି ଥିଲା ଏବଂ ଯେଉଁଭଳି ଭାବରେ ଆମେ ଦେଖିଛେ ଯେ ଘଟଣା ଘଟିବା ପରେ ଏୟାରଲିଫ୍ଟ କରାଯାଇ ଯେଉଁ ହେଲିକପ୍ଟରରେ ଡିଜି ଯାଇଥିଲେ ସେଇ ହେଲିକପ୍ଟରକୁ ଡାଇଭର୍ଟ କରାଯାଇ ଦୁଇ ଜଣ ଯବାନଙ୍କୁ ଭୁବନେଶ୍ୱର ଅଣାଯାଇଛି, ସେମାନଙ୍କର ଚିକିତ୍ସା ଚାଲିଛି। ପୁରା ଘଟଣାକ୍ରମ ସହିତ ମଧ୍ୟ ଆପଣ ସମ୍ପର୍କରେ ଥିଲେ, କିଭଳି ଭାବରେ ଏଇ ଘଟଣାଟି ଘଟିଥିଲା ଏବଂ ପରବର୍ତ୍ତୀ ସମୟରେ କେମିତି ଏୟାରଲିଫ୍ଟ କରାଗଲା ସେ ସମ୍ପର୍କରେ କ'ଣ ସୂଚନା ଆପଣଙ୍କ ନିକଟରେ ରହିଛି?
ଦେଖନ୍ତୁ, ଗୋଟେ ରିଲାଏବୁଲ ଇନଫର୍ମେସନ ଆସିଥିଲା ଯେ ଗୋଛାପଡା ପୋଲିସ ଷ୍ଟେସନ ଅଞ୍ଚଳର ଯୋଉ ଗୁମା ଜଙ୍ଗଲ ଅଛି ସେଠାରେ ମାଓବାଦୀ ମାନେ କ୍ୟାମ୍ପ କରି ରହିଛନ୍ତି। ସେ ତାପରେ ଆଜି ସକାଳୁ ସେଇ ଅଞ୍ଚଳରେ ଯୋଉ କୋର ଏରିଆରେ ମାଓବାଦୀ ମାନେ ରହିଥିଲେ, ସେ ଏସଓଜି ଆଉ ଡିବିଏଫ ଯୋଉ ପହଞ୍ଚିଲେ ସେଠାକୁ ଯାଇକି ତାଙ୍କ ଉପରେ ଫାୟାର କରିଥିଲେ। ତାପରେ ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ସେଥିରେ ଦୁଇ ଜଣ ଯବାନ, ଯୋଉଭଳି ଏସଓଜିର ଦୁଇ ଜଣ କମାଣ୍ଡାଣ୍ଟ ଆହତ ହୋଇଥିଲେ। ଯୋଉଭଳି ଭାବରେ ସେମାନଙ୍କୁ ସେ ସିଆରପିଏଫ ଯୋଉ ଅଛନ୍ତି ସେମାନେ ତାଙ୍କୁ ଆଣିକି ପହଞ୍ଚିଥିଲେ, ଗୋଟେ ରାସ୍ତା ପାଖକୁ ଆଣିକି ପହଞ୍ଚିଥିଲେ। ତାପରେ ସେମାନଙ୍କୁ ନିକଟସ୍ଥ ଗୋଟେ ଯୋଉ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ସେ କଣ୍ଟାମାଳ, ସେଠାରେ ତାଙ୍କୁ ନିଆଯାଇଥିଲା। ତାପରେ ତାଙ୍କୁ ଏୟାର ଲିଫ୍ଟ କରିକି ଡିଜି ନିଜେ ଯୋଉ ତାଙ୍କର ମାଲକାନଗିରି ଗସ୍ତକୁ ଅଧାରୁ ବାତିଲ କରି ଫେରି ଆସିଲେ ଓ ସେଠାରୁ ପେଦଲପଡା ନାମକ ଗୋଟେ ଜାଗାରୁ ସେଠାରୁ ତାଙ୍କୁ ସେ ଏୟାରଲିଫ୍ଟ କରିକି ଭୁବନେଶ୍ୱର ଆଣିଛନ୍ତି। ବର୍ତ୍ତମାନ ତାଙ୍କୁ ଭୁବନେଶ୍ୱର ଏମ୍ସରେ ରଖାଯାଇଛି। ସେ ଦୁଇ ଜଣଙ୍କର, ଜଣଙ୍କର କାନରେ, ଆଖିରେ ଗୁଳି ବାଜିଛି, ଆଉ ଜଣଙ୍କର ଛାତିରେ ଗୁଳି ବାଜିଛି। ସେମାନଙ୍କୁ ନେଇ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ଆଉ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଷ୍ଟେବୁଲ ରହିଛି। ଓଟିକୁ ମଧ୍ୟ ରେଡି କରି ରଖାଯାଇଛି, ଡାକ୍ତର ଟିମ୍ ମଧ୍ୟ ରେଡି ହେଇକି ଅଛନ୍ତି। ଯେକୌଣସି ସମୟରେ ସେମାନଙ୍କର ମଧ୍ୟ ଅପରେସନ ଉପରେ ଏ ନେଇକରି ଏମ୍ସ ସୁପରିଟେଣ୍ଡେଣ୍ଟ ମଧ୍ୟ ସୂଚନା ଦେଇଛନ୍ତି।
କିନ୍ତୁ ହେମନ୍ତ, ଯେହେତୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇ ପାରିଲା ଏବଂ ଯେହେତୁ ଡିଜିପିଙ୍କର ଯୋଉ ଗସ୍ତକୁ ଅଧାରୁ ବାତିଲ କରି କିଭଳି ଭାବରେ ହେଲିକପ୍ଟରକୁ ସେ ସେଠି ନିୟୋଜିତ କରିଲେ, ଯାହାଦ୍ୱାରା ଦୁଇ ଯବାନଙ୍କ ଆମେ ଜୀବନ ରକ୍ଷା କରିପାରିଲେ।
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉଭଳି ଭାବରେ ଡିଜି ତାଙ୍କର ମାଲକାନଗିରି କୋରାପୁଟ ଗସ୍ତ ଥିଲା, ଯୋଉଭଳି ଭାବରେ ଡାଇରେକ୍ଟର ଇଣ୍ଟେଲିଜେନ୍ସ ଲଳିତା, ସେଭଳି ଭାବରେ IG operation Amitabh Thakur, IG SIW Anup Sahu, ଏ ସମସ୍ତଙ୍କ ସମୟରେ ମାଲକାନଗିରି ଓ କୋରାପୁଟ ଗସ୍ତରେ ଥିଲେ। ତେଣୁ ସେ ଯେତେବେଳେ ହଠାତ୍ ଗୋଟେ ଖବର ପାଇଲେ, ତୁରନ୍ତ ହେଲିକପ୍ଟର ସେଠି ପହଞ୍ଚିଲା। ଯୋଉ ପେଦଲପଡା ଅଛି ବୌଦ୍ଧ ଜିଲ୍ଲାର, ସେଠାରେ ପହଞ୍ଚିଲା। ସେଠାରୁ ତାଙ୍କୁ ଏୟାରଲିଫ୍ଟ କରାଗଲା। ଏୟାରଲିଫ୍ଟ କରାହେଇକି ସେମାନେ ଆପଣ ଦେଖୁଛନ୍ତି ମଧ୍ୟ ଚିତ୍ରରେ, ଏୟାରଲିଫ୍ଟ କରିସାରିଲା ପରେ ସେମାନଙ୍କୁ ବର୍ତ୍ତମାନ ଏମ୍ସ ମେଡିକାଲରେ ଭର୍ତ୍ତି କରାଯାଇଛି ଆଉ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି।
ବହୁତ ବହୁତ ଧନ୍ୟବାଦ ହେମନ୍ତ, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ। ଆମ ସହିତ ମା ବିଶେଷଜ୍ଞ ଡକ୍ଟର ଅଂଶୁମାନ ବେହେରା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ବେହେରା, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଅପରେସନ କରାଯାଇଛି ଯେ ଯବାନମାନେ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ଏୟାରଲିଫ୍ଟ କରାଗଲା, ଗୋଟେ ଭଲ କଥା। କିନ୍ତୁ ତାରି ଭିତରେ ଯେଉଁ କନ୍ଧମାଳ ଗୋଛାପଡ଼ାରେ ମାଓବାଦୀଙ୍କ ସମ୍ପର୍କରେ ଯେଉଁ ସୂଚନା ମିଳିଥିଲା, ସେଠି କ୍ରସ୍ ଫାୟାରିଂ ହେଇଥିଲା, ତାକୁ କିଭଳି ଭାବରେ ଆପଣ ଦେଖୁଛନ୍ତି? ଏବଂ ଆମେ ଏ କଥାଟି କହିପାରିବା କି ଯେ ଯେହେତୁ କରୋନା ସମୟରେ ଗୋଟେ ଆଲୋଚନା ହେଇଥିଲା ଯେ କରୋନା ଯୋଗୁଁ ପ୍ରଭାବିତ ହୋଇଛନ୍ତି ଅନେକ ମାଓବାଦୀ ଏବଂ ସେ ପ୍ରକାର ସଂଗଠନ ସେମାନଙ୍କର ସକ୍ରିୟ ନାହିଁ, କିନ୍ତୁ ଏଠି ଟିକେ ଭିନ୍ନ ଚିତ୍ର ମିଳୁଛି କି?
ମାନେ ଏଇ ଯୋଉ କଥା ମୁଁ ଏବେ ବି ଗୋଟେ କିଛି ଦିନ ତଳେ ଜଣେ ଗୋଟେ ଏମିତି ମିଡିଆ ହାଉସରେ ଆମେ କଥା ହଉଥିଲୁ, ଯୋଉ ପ୍ରକାର ଆମକୁ ଖବର ଆସୁଥିଲା କରୋନା ଯୋଗୁ ମାଓବାଦୀ ମାନଙ୍କର ଯୋଉ ମାନେ ଟିକେ ସେମାନଙ୍କର ସାମର୍ଥ୍ୟ କମ ହେଇଛି ବୋଲି ଆମେ ଶୁଣିବାକୁ ପାଉଥିଲୁ, ସେଇଟା ନିଶ୍ଚିତ ଭାବରେ କମ ହେଇଛି। କାହିଁକି ନା ଅନେକାଂଶରେ ଅନେକ ଅନେକ ମାଓବାଦୀ ମାନେ ନିଶ୍ଚିତ ଭାବରେ ସେଥିରେ ଆହତ ହେଇଛନ୍ତି, ନିହତ ବି ହେଇଛନ୍ତି ମାନେ କରୋନା ଭାଇରସ ଦ୍ଵାରା। କିନ୍ତୁ ଯେ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କୁ ରାଇଟ୍ ଅପ୍ କରିଦେବା, ଯେ ସେମାନେ ସମ୍ପୂର୍ଣ୍ଣ ଭାବରେ ବାହାରି ଗଲେ, ସେଟା କହିବା ବି ମାନେ ଠିକ ହେବ ନାହିଁ। ଏହାର କାରଣ ହେଉଛି ଯେ ବର୍ତ୍ତମାନ ଆପଣ ଛତିଶଗଡରେ ଦେଖିଲେ, କିଛି ଦିନ ତଳେ ଆମେ ଏଇଠି ଆପଣଙ୍କ ଚ୍ୟାନେଲରେ ହିଁ ଆମେ ୟା ଉପରେ ଆଲୋଚନା କରୁଥିଲେ ଯେ ଛତିଶଗଡରେ ଆପଣ ଦେଖିଲେ, ବର୍ତ୍ତମାନ ଆପଣ କନ୍ଧମାଳରେ ଦେଖୁଛନ୍ତି ଯୋଉଟା କଣ KKBM BN ଯୋଉ ସେମାନଙ୍କର ଅଛି ଆଞ୍ଚଳିକ ସଂଗଠନ, ତା ଦ୍ଵାରା ସେମାନେ କିପରି କରୁଛନ୍ତି। ଆଉ ଯୋଉ ଏଇ ପ୍ରକାର ଗୋଟେ ଯୋଉ ଘଟଣାଟି ଆଜି ଘଟିଛି ଯେ ଆମର ପୋଲିସ ଡିଜି ସେଠିକି ଯିବା ଆଉ ସେପଟରେ ମାନେ ଗୁଳି ବିନିମୟ ହେବା ଆଉ ଦୁଇ ଜଣ ସୁରକ୍ଷାକର୍ମୀ ଆହତ ହବା, ଏ ନିଶ୍ଚିତ ଭାବରେ ଦର୍ଶଉଛି ଯେ କୋଉଠି ନା କୋଉଠି ଯୋଉଟା କି ମୁଁ ମାନେ ଗତ ଆଲୋଚନାରେ ମୁଁ ଆପଣଙ୍କୁ କହୁଥିଲି ଯେ ମାଓବାଦୀ ମାନେ ନିଶ୍ଚିତ ଭାବରେ ସେମାନେ ପୁନର୍ ମାନେ ସେ ନିଜକୁ ମାନେ ରିଗ୍ରୁପ କରିବାରେ ଲାଗିଲେଣି, ସେମାନେ ଧୀରେ ଧୀରେ ନିଜକୁ ପୁନର୍ ମାନେ ଇଏ କରିବାରେ ଲାଗିଲେଣି, ଯୋଉଟା କି ନିଶ୍ଚିତ ଭାବରେ ଗୋଟେ ଚିନ୍ତାର କାରଣ।
ଆଜ୍ଞା, ସଞ୍ଜୀବ ମାରିକ ଆମ ସହିତ ଯୋଡ଼ି ହୋଇଛନ୍ତି, ପୂର୍ବତନ ପୋଲିସ ଡିଜି। ସ୍ୱାଗତ କରିବି ଶ୍ରୀଯୁକ୍ତ ମାରିକ ଆମ ସହିତ ଆଲୋଚନା ରହିଥିବାରୁ। ଯେଉଁଭଳି ଭାବରେ ଯେଉଁ ବଡ଼ ଖବରଟି ରହିଛି ଯେ କିଭଳି ଏୟାରଲିଫ୍ଟ କରାଯାଇ ଦୁଇ ଯବାନ ଯେଉଁମାନେ ଆହତ ହୋଇଥିଲେ ସେମାନଙ୍କୁ ଚିକିତ୍ସା ଯୋଗାଇ ଦିଆଯାଇଛି ଏବଂ ଡିଜିପି ନିଜର ଗସ୍ତକୁ ମଧ୍ୟ ସେଥିପାଇଁ ଅଧାରୁ ବାତିଲ କରିଛନ୍ତି, କିନ୍ତୁ ଯେଉଁ ସମୀକ୍ଷା ପାଇଁ ଯେଉଁଭଳି ଭାବରେ ସେ ଯାଇଥିଲେ, ଅର୍ଥାତ୍ ମାଓ ସମୀକ୍ଷା କରିବାକୁ ଯିବା ସମୟରେ ଯେଉଁ ପ୍ରକାର ସ୍ଥିତି ସେଠି ଉତ୍ପନ୍ନ ହୋଇଛି, କ୍ରସ୍ ଫାୟାରିଂ ହେଇ ଦୁଇ ଯବାନ ଆହତ ହୋଇଛନ୍ତି ଏବଂ ଯେଉଁ କଥାଟି ମାଓ ବିଶେଷଜ୍ଞ ଡକ୍ଟର ଅଂଶୁମାନ ବେହେରାଙ୍କ ସାମ୍ନାରେ ମୋର ଯେଉଁ ପ୍ରଶ୍ନଟି ରଖିଥିଲି ଯେ ମାଓ ଗତିବିଧି ଟିକେ ପୂର୍ବଦିନ ଅପେକ୍ଷା ବଢ଼ିଯାଇଛି କି, ଯେଉଁଥିପାଇଁ ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେଇଛି?
ବହୁତ ବ୍ୟାପକ ପ୍ରେଜେନ୍ସ ନାହିଁ। ଏଇଟା ଯେ କହିଛନ୍ତି ସେଟା ଯେ ଗୁଳି ବିନିମୟ ହେଇଛି, ଦୂରେ ଯବାନ ଆହତ ହେଇଛନ୍ତି, ସେଟା ତ ପାଟ୍ରୋଲିଂରେ ଯାଉଥିଲେ ଡୋମିନେସନ କରିବା ପାଇଁ, ଆଉ ସେ ପ୍ରକାର ପରିସ୍ଥିତିରେ ଏଇଟା ଗୋଟେ ପରିସ୍ଥିତି ଉତ୍ପନ୍ନ ହେଇଛି। କାହିଁକି ବହୁତ ଯଦି ସେମାନେ ତାକତରେ ବହୁତ ବ୍ୟାପକ ଉପସ୍ଥିତି ରହିଲେ ତ ସେ ଜାଗାରେ ହେଲିକପ୍ଟର ଓହ୍ଲି ପାରିବ ନାହିଁ। ଗୋଟେ ଜାଗାରେ ଆମ ହେଲିକପ୍ଟର ପ୍ରାୟ ପୁଲିସ କ୍ୟାମ୍ପରେ ଓହ୍ଲାଏ, ଆଉ ପ୍ରଥମରୁ ସେଇଠି 5 କିଲୋମିଟର ପର୍ଯ୍ୟନ୍ତ କ୍ଷେତ୍ରକୁ ଇଏ କରାଯାଏ, ସାନିଟାଇଜ କରାଯାଏ। କାହିଁକି ହେଲିକପ୍ଟର ବହୁତ ଆସାନରେ ଆରାମରେ ଆପଣଙ୍କର LMG ହଉ କିମ୍ବା ଇଏ ସବୁ 303 ହଉ, ତାକୁ ଯଦି
ତାକୁ ଏମ୍ ନେବେ ତ ମାରି ହେବ ଆଉ ତାକୁ ନଷ୍ଟ କରିହେବ। ଏମିତି ହେଇଛି, ଦୁଇଟା ଘଟଣା ହେଇଛି, ଛତିଶଗଡ଼ରେ ହେଇଥିଲା ଆଉ ଗୋଟେ ଜାଗାରେ ଏମିତି ଘଟଣା ହେଇଛି କି ଦୁଇଥର ହେଲିକପ୍ଟର ଉଡ଼ିଲେ ତାକୁ ଉଡ଼ାଇ ଦେଇଛନ୍ତି।
କିନ୍ତୁ ବହୁତ ସମୟ ଧରି ଗୁଳି ବିନିମୟ ହୋଇଥିଲା, ସେ ପ୍ରକାର ସୂଚନା ବି ରହିଛି।
ଗୁଳି ବିନିମୟ ଦେଖନ୍ତୁ, ସେଇଟା କଣ ହୁଏ, ଗୁଳି ବିନିମୟ ଏତେ ହେଇନଥିବ ଯେତେ କହୁଛନ୍ତି। ଗୁଳି ବିନିମୟ ହେଇଛି, ସେମାନଙ୍କର ପ୍ରାୟ ଯଦି କ୍ୟାମ୍ପ ରହେ, ଏରିଆଟା ଦେଖିବେ, ଯଦି ତାକୁ ଦେଖିବେ, ତାର ଷ୍ଟ୍ରାଟେଜିକ ପୋଜିସନ ଦେଖିବେ ତ ବହୁତ ଉପଯୁକ୍ତ ଅଛି কোনো ପ୍ରକାର କ୍ୟାମ୍ପ କରିବା ପାଇଁ, ଟ୍ରେନିଂ କରିବା ପାଇଁ। କାହିଁକି ଆପଣ ଯଦି ଫୁଲବାଣୀରୁ ଆରମ୍ଭ କରନ୍ତୁ, ଫୁଲବାଣୀରୁ ବାଡ଼ିଗୁଡ଼ା ଯିବେ, ଆଉ ଫୁଲବାଣୀରୁ ଟୁୱାର୍ଡସ ଯଦି ଆପଣ ଉତ୍ତର ଏରିଆରେ ଯିବେ, ଉତ୍ତର ଟୁୱାର୍ଡସ ସୋନପୁର, ବଲାଙ୍ଗୀର, ଯେଠି ତରଭା ଥାନା ଅଛି, ତା ମଝିରେ 70 କିଲୋମିଟର ଆଉ କିଛି ରାସ୍ତା ନାହିଁ। ଆପଣ ଯାଇକି ବାଲିଗୁଡ଼ା ଯିବେ, ପ୍ରାୟ 85 କିଲୋମିଟର ଯାଇକି ତାକେ ସେପଟେ ବୁଲିକରି କାଲାହାଣ୍ଡି କଡ଼ରେ ଯାଇକରି ତେଲ ନଦୀ କରେ ଆପଣ ପହଞ୍ଚିବେ କାଣ୍ଟାମାଲ ଥାନା। ନ ଏପଟେ ଯାଇକରି ଆପଣ ବହୁତ ଦୂରେ କ୍ରସ୍ କରିକି ସୋନପୁର ପାଖରେ ତେଲ ନଦୀ ବ୍ରିଜ ପାଖରେ ଲେଫ୍ଟ ରାସ୍ତା ଯାଉଛି, ତା ମଝିରେ କିଛି ଜାଗା ନାହିଁ। ଆଉ ସେଥିପାଇଁ ଆପଣ କହୁଛନ୍ତି କି ଏଇ ପ୍ରକାର ସେମାନେ ଭଲ ପ୍ରକାର ଯଦି ଏ ପ୍ରକାର ଗୁଳି ବିନିମୟ କରିଥାନ୍ତେ, ଘେରିଥାନ୍ତି, ତାହେଲେ ସିଆରପି ଯବାନ ବି ସେ ଆହତ ଇଏ ଯବାନ ପାଖରେ ପହଞ୍ଚି ପାରିଥାନ୍ତି ନାହିଁ। ସେମାନେ ସବୁ ଇଆରେ ପଏଣ୍ଟ ଚେକ୍ କରନ୍ତି, ଆମ୍ବୁଶ କରନ୍ତି। ଏ ପ୍ରକାର ପରିସ୍ଥିତି ଉତ୍ପନ୍ନ ହେଇକରି ସେ ଆଉ ଯେ ଲୋକ ଆସନ୍ତି ତାକୁ ଆମ୍ବୁଶ କରିକି ମାରନ୍ତି, ବହୁତ ନିହତ କରିଥାନ୍ତି। ସିଆରପିଏଫ ଯବାନ ବି ପହଞ୍ଚି ପାରୁଛି ଏତେ ଜାଗାରେ, ସାଙ୍ଗେ ସାଙ୍ଗେ ରେସ୍କ୍ୟୁ ପାରୁଛି, ତାର ବହୁତ ବ୍ୟାପକ ପ୍ରେଜେନ୍ସ ନାହିଁ। ପରନ୍ତୁ ହଁ, ଗୁଳି ବିନିମୟ କରୁଛି କି ଦୁଇଟା ତିନିଟା ରହିକି ବହୁତ କମ କମ ଏମିତି କି ତାର ଗୋଟେ ଫରୱାର୍ଡ ପଏଣ୍ଟ ରହେ। କୋଉ ଜାଗାରେ ଯଦି ପୁଲିସ ଆସିବ ତ ପୁଲିସ ଆସିବା ପୂର୍ବରୁ ଗୋଟେ ଅବଜରଭେସନ ପଏଣ୍ଟ ରହେ ସେମାନଙ୍କର, ଆଉ ବଢିଆରେ ଡିଫେନ୍ସ ହେଇକିରି ପଥର କରିକି ରହନ୍ତି ଯଦି କ୍ୟାମ୍ପ ସେଠି ଲଗାନ୍ତି। ତ ସେଇଠି
ଏଠି ଯେହେତୁ ଆପଣ ଜାଣିଛନ୍ତି ଯେ କୋରାପୁଟ ମାଲକାନଗିରି ଗସ୍ତରେ ଯାଇଥିଲେ ଡିଜି ଏବଂ ସେଠି ସମୀକ୍ଷା କରାଯିବାର ଥିଲା ଏବଂ ସମୀକ୍ଷା ମଧ୍ୟ କିଛି ମାତ୍ରାରେ ଚାଲିଥିଲା, ସେତିକି ବେଳେ ସୂଚନା ଆସିଲା ଯେ ମାଓ ଯେଉଁ ଗତିବିଧି ବାବଦରେ କନ୍ଧମାଳ ଗୋଛାପଡ଼ାରେ ମାଓବାଦୀଙ୍କ ସହ ଗୁଳି ବିନିମୟ ତା ପରବର୍ତ୍ତୀ ସମୟରେ ସେଠି କିଛି ଆକ୍ଟିଭିଟି ସନ୍ଦେହ ହେବା ପରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଥିଲା। ସେଠି ଗୁଳି ବିନିମୟରେ ଦୁଇ ଜଣ ଯବାନ ଆହତ ହେବା ବାବଦରେ ସୂଚନା ଆସିଲା। ଅର୍ଥାତ୍ ମାଓବାଦୀଙ୍କ ପାଖରେ ନିଶ୍ଚୟ ପୂର୍ବ ସୂଚନା ବି ରହିଥାଇପାରେ ଯେ ପୋଲିସ ଡିଜି ବି ସମୀକ୍ଷା କରିବା ପାଇଁ କୋରାପୁଟ ମାଲକାନଗିରି ଯାଉଛନ୍ତି। ଏବଂ ଯେଉଁ କଥାଟି ମଧ୍ୟ ମୁଁ ଆଲୋଚନା ଭିତରକୁ ଆଣିବାକୁ ଚାହୁଁଥିଲି, ମାଓବାଦୀମାନେ ଚାହୁଁଥିବେ ଯେ କିଭଳି ଭାବରେ ନିଜର ପ୍ରେଜେନ୍ସ ବାବଦରେ ଜଣାଇବା ପାଇଁ, ସେଇଥିପାଇଁ ଏ ପ୍ରକାର ଯେହେତୁ ଯଦିଓ ସର୍ଚ୍ଚ ଅପରେସନର ରିଟାଲିଏସନ ଆଧାରରେ ସେମାନେ ଏ କଥାଟି କରିଛନ୍ତି ବୋଲି ଆଲୋଚନା କରାଯାଉଛି, କିନ୍ତୁ ନିଜ ମାନେ ସ୍ଥିତିକୁ ଜାହିର କରିବା ପାଇଁ ସେମାନେ ନିଶ୍ଚୟ ଚେଷ୍ଟା କରୁଛନ୍ତି।
ଏମାନଙ୍କର ସଠିକ ଖବର ବି ନାହିଁ, କାହିଁକି ଯେମିତି ଯାଇଛନ୍ତି ଏମାନେ ଅପରେସନ ପାଇଁ ଯାଇଛନ୍ତି, ଏସଓଜି ଟିମ୍ ଅପରେସନ ପାଇଁ ଯାଇଛନ୍ତି, ଯାହା ଆଜି ଅପରେସନ କହୁଥିଲେ। ଯଦି ଅପରେସନ ପାଇଁ ଯାଇଛନ୍ତି ତ ଏମିତି ଗୋଟେ ଗୁଳି ବିନିମୟ ହେଇଛି, ତାପରେ ସେମାନେ ତାକୁ ଘେରି ପାରୁନାହାନ୍ତି, ତା ପର୍ଯ୍ୟାପ୍ତ ପ୍ରିପାରେସନ ନାହିଁ, ଏଠି ପର୍ଯ୍ୟାପ୍ତ ପ୍ରିପାରେସନ ନାହିଁ, ଏଟା ମୁଁ କହିବି। କାହିଁକି ଗୋଟେ ଜାଗା ଯେସମୟ ଆଟାକ୍ ହଉଛି ସେ ପ୍ରକାରର ଷ୍ଟ୍ରାଟେଜିକ ଭାବେ ଗୋଟେ ପ୍ଲାନିଂ ହେଇକି ତାକୁ ଘେରନ୍ତି। ଏମାନେ ଗୁଳି ଖାଇଛନ୍ତି ଗୋଟେ ସାଇଡରେ, ତାପରେ ରହିଯାଇଛନ୍ତି, ତାପରେ ପ୍ରୋଗ୍ରେସ ହେଇପାରୁନାହିଁ। ଆଉ ସେମାନେ ଯଦି ହଠାତ୍ ହେଇପାରେ ସେପଟେ ଅପରେସନ ଥିଲା ଯାଇଥିବ, ସଠିକ ଇନଫର୍ମେସନ ନାହିଁ, ତ ସେ ବାଟରେ ଯାଆନ୍ତି, ସେ ଜାଗାରେ ସେମାନଙ୍କର ପୋଷ୍ଟ ରହେ, ଆଉଟପୋଷ୍ଟ ମାନେ ଯଦି ବି କ୍ୟାମ୍ପରେ ତାର ଦୂରରେ ପୋଷ୍ଟ ରଖନ୍ତି, ଗୋଟେ ଦୂର ଲୋକ ରଖନ୍ତି ସେମାନେ, ପ୍ରାୟ ଆଧ କିଲୋମିଟର ଆଗରୁ ରହିବ। ତ ସେଇ ଜାଗାରେ ସେମାନଙ୍କୁ ନିଃସନ୍ଦେହ ଗୁଲି ଗୋଟେ ବି ଗୋଲି ଦୁଇଟା ଚଲିଗଲା, ଦୁଇଟା ଲୋକ ଇଞ୍ଜର୍ଡ ହେଇଗଲା, ଆରାମରେ ହେଇଗଲା, ତାହେଲେ ସେମାନେ ଅଟକି ଯାଇଥିବ, ସେମାନେ ଆଗକୁ ଯାଇନଥିବ। ତାପରେ ତ ଗୋଲି ବିନିମୟ ହେଇକରି ତାପରେ ସେମାନଙ୍କୁ ଏମିତି ହେଲେ, ଗୋଲି ବିନିମୟ ହେଲା ପରେ ତାପରେ ସେମାନଙ୍କୁ ମାଡ଼ି ବସିଲେ, ତାହେଲେ ଦେଖ ଅପରେସନ ଠିକ ଅଛି। ଆଉ ଅଟକି ଯାଇଛି ପୁରା ମାନେ ସେମାନେ ସଠିକ ଖବର ନାହିଁ, ସେମାନେ ସେ ଅଞ୍ଚଳକୁ ଭଲ ପ୍ରକାରର ଯେ ଜାଗାରେ ଖବର ହଉଛି କି ଏ ପ୍ରକାର ଏମାନେ ପ୍ରେଜେଣ୍ଟ ଅଛି, ତ ପ୍ରଥମେ ସବୁ ଜାଗାରେ ତାର ଟେରେନ୍ ଷ୍ଟଡି କରିକି ସବୁ ୟାରେ ପ୍ରଥମରେ ପୁଲିସ ପୋଷ୍ଟ ଲଗା, ପୁଲିସ ସେଟଅପ୍ କରାଯାଏ, ତାପରେ ଏମାନେ ଗୋଟେ ପଏଣ୍ଟରେ ପଶିବା ଚେଷ୍ଟା କରନ୍ତି।
କିନ୍ତୁ ଏଠି ଗୋଟେ କଥା ସ୍ପଷ୍ଟ ଯେ ଶ୍ରୀଯୁକ୍ତ ମାରିକ, ଯେମିତି ଆମେ ଯେଉଁ ସୂଚନାଟି ବି ରହିଛି ଯେ ଡିଜି ପୋଲିସ ଯେଉଁଭଳି ଭାବରେ ସୂଚନା ମିଳିଲା ଯେ ଦୁଇ ଜଣ ଯବାନ ସେଠି ଆହତ ହୋଇଛନ୍ତି, ତୁରନ୍ତ ନିଜର ଗସ୍ତକୁ ଅଧାରୁ ବନ୍ଦ କରି ଯେଉଁଭଳି ହେଲିକପ୍ଟରକୁ ସେଠିକୁ ପଠାଗଲା ଏବଂ ଏୟାରଲିଫ୍ଟ କରାଗଲା, ଇଏ ଗୋଟେ ପ୍ରଶଂସା ଯୋଗ୍ୟ ପଦକ୍ଷେପ।
ପ୍ରଶଂସା ଯୋଗ୍ୟ ପ୍ରକାର ନିଜେ ସେ ପ୍ରକାର ପଦକ୍ଷେପ ନେଇଛନ୍ତି, ଆସିଛନ୍ତି। ଆମର ନକ୍ସଲ ପାଇଁ ଗୋଟେ ହେଲିକପ୍ଟର ଭଡ଼ା ନିଆଯାଏ, ଯାହାକୁ ସାଲରେ 3 କୋଟି, 4 କୋଟି, 15, 10, 15 କୋଟି ଭଡ଼ା ଦିଆଯାଏ ଏଇ ପାଇଁ, ଏୟାରଲିଫ୍ଟ ପାଇଁ। ସବୁବେଳେ ଭୁବନେଶ୍ୱରରେ ନୂତନ ରହେ, ସେଥିପାଇଁ ଏଟା ହେଲିକପ୍ଟର ଯେହେତୁ ସେ ହେଲିକପ୍ଟରକୁ ନେଇକି ଯାଇଥିଲେ ସେୟାର, ତ ପ୍ରଥମରେ ଅଛି କି ରେସ୍କ୍ୟୁ is first, ପ୍ରଥମ ପ୍ରାଥମିକତା ରହେ।
ସୂଚନା ଦଉଥିଲେ ବ୍ୟାଡ୍ ୱେଦର ପାଇଁ ମହାସମୁନ୍ଦ ନିକଟରେ ହେଲିକପ୍ଟର ଅଟକି ରହିଥିଲା, ତେଣୁ ଇଏ ହେଲିକପ୍ଟରଟିକୁ ସେଠିକୁ ଡାଇଭର୍ଟ କରାଯାଇଥିଲା।
ହେଲିକପ୍ଟରରେ ରହେ ଆମର ଭୁବନେଶ୍ୱର, ଆମର ହେଲିକପ୍ଟର ଯଦି ଏଇଟା ନ ଆମର ସେପଟେ କାହିଁ ଆମର ସେଟା ଆଗ୍ରିମେଣ୍ଟ ହେଇଛି କି ପ୍ରାୟ ଘଟଣା ମହାସମୁନ୍ଦକୁ ଦିଆଯାଇଛି କି ଭାବନ୍ତୁ ମାଲକାନଗିରି ଆଉ ୟା ଭାବି କରି କୋରାପୁଟ, ମାଲକାନଗିରି, କଳାହାଣ୍ଡି ଭାବି କରିକି ତ ମହାସମୁଦ୍ର ସାଙ୍ଗେ ସାଙ୍ଗେ ସେଠି ଆସି ହବ, ବୁଝିପାରିଲେ? ସେଥିପାଇଁ ସେଟା ଗୋଟେ ବିଏସଏଫ ର ସେଇଠି ଗୋଟେ ଫୋର୍ସଟା ଅଛି ସେଠି, ବିଏସଏଫ ସେଟା ହେଲିକପ୍ଟରଟା। ଏଇଠି ଆମ ଭାଡାରେ under security scheme, Naxal security ସ୍କିମରେ ଅଛି, ଯାହାକୁ ଆମେ ୱେଟ୍ ଲିଜରେ ନିଏ ଆଉ ତାକୁ ପୁରା ସାଲ ତାର ଆଗ୍ରିମେଣ୍ଟ ହୁଏ, ସେଟା ନକ୍ସଲ ଅପରେସନ, ବିଶେଷ କରି ନକ୍ସଲ ଅପରେସନ ରେସ୍କ୍ୟୁ ପାଇଁ ହେଲିକପ୍ଟର ଅଛି ଭୁବନେଶ୍ୱର ଯେ ସବୁବେଳେ ରହେ, ଯାହାକୁ ଡିଜି ମାନେ ବେଳେ ବେଳେ ଅପରେସନ ଇଏକୁ ନେଇକରି ପ୍ଲାନିଂ ଆଉ ତାର ସମୀକ୍ଷା ପାଇଁ କୋରାପୁଟ, ମାଲକାନଗିରି ସାଇଡରେ ଯାଆନ୍ତି।
ତେଣୁ ଏଠି ଆବଶ୍ୟକତା ରହିଥିଲା ଯେ କିଭଳି ଭାବରେ ଯବାନମାନଙ୍କୁ ସୁରକ୍ଷିତ ଭାବରେ ସେମାନଙ୍କୁ ଚିକିତ୍ସା ଭିତରକୁ ଅଣାଯାଇପାରିବ, ସେ ପ୍ରକାର ପଦକ୍ଷେପ ଗୁରୁତ୍ୱପୂର୍ଣ୍ଣ, ଗୁରୁତ୍ୱ ଦୃଷ୍ଟିକୋଣରୁ ସେ ପ୍ରକାର ପଦକ୍ଷେପ ଡିଜି ପୋଲିସ ନେଇଛନ୍ତି। ନିଶ୍ଚୟ ପ୍ରଶଂସା ଯୋଗ୍ୟ ପଦକ୍ଷେପ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସଞ୍ଜୀବ ମାରିକ ଆମ ସହିତ ଆଲୋଚନା ରହିଥିବାରୁ। ଡକ୍ଟର ଅଂଶୁମାନ ବେହେରା, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ରହିବ ଯେ ଯେହେତୁ ସୂଚନା ଆଧାରରେ କନ୍ଧମାଳ ଗୋଛାପଡ଼ାରେ ମାଓବାଦୀଙ୍କ ଆକ୍ଟିଭିଟି ଚାଲିଥିଲା ଏବଂ ସେ ପ୍ରକାରର ସୂଚନା ଆଧାରରେ ସେଠି ସେମାନଙ୍କୁ କାଉଣ୍ଟର କରିବା ପାଇଁ ଚେଷ୍ଟା କରାଯାଇଥିଲା ବା ସେମାନଙ୍କୁ କର୍ବ କରିବା ପାଇଁ ଚେଷ୍ଟା କରାଯାଇଥିଲା, ତେଣୁ ସେଠି ଗୋଟିଏ ବେସ୍ ରହିଛି କି ସେମାନଙ୍କର, ସେଇ ଆଧାରରେ ପୋଲିସ ଆକ୍ଟିଭିଟି ଆଗକୁ ବଢ଼ୁଛି?
ଦେଖନ୍ତୁ, ମାନେ ଏଇ ଯୋଉ ସୂଚନା କଥାଟା କହୁଥିଲେ, ମୁଁ ସଞ୍ଜୀବ ସାରଙ୍କ କଥା ବି ବହୁତ ଧ୍ୟାନ ଦେଇକି ଶୁଣୁଥିଲି ଯେ ଆମେ ଯେ ସେମାନଙ୍କର ସଂଖ୍ୟା କମ ଅଛି କିମ୍ବା ଗୋଟେ ଦୁଇ ଜଣ ଲୋକ ଅଛନ୍ତି ସେଠି ବୋଲି କହିକି ଯେ ଆମେ ତାକୁ ଆଶ୍ୱସ୍ତ ହେଇଗଲେ, ସେଇଟା ହୁଏତ ଆମର ଯୋଉ ମାଓବାଦୀ ବିରୁଦ୍ଧରେ ଯୋଉ ପ୍ରକାର ସବୁ ଚାଲିଛି, ଆମର ସୁରକ୍ଷା କର୍ମୀ ମାନେ ସବୁ ପ୍ରକାର ଅଭିଯାନ ଚଲେଇଛନ୍ତି, ସେଟା ହୁଏତ ଠିକ ଭାବରେ ଗୋଟେ ଲଜିକାଲ କନକ୍ଲୁଜନକୁ ଆସିବ ନାହିଁ। ଦ୍ୱିତୀୟତଃ, ଆପଣ ଯୋଉ କ୍ୱେଶ୍ଚନ ଆପଣ ପଚାରିଲେ ଯେ ସେମାନଙ୍କର ସଂଗଠନ ରହିଛି କି ନାହିଁ, ସଂଗଠନ ନିଶ୍ଚିତ ଭାବରେ ରହିଛି, ନିଶ୍ଚିତ ଭାବରେ ରହିଛି। ଆଉ ଇଏ କଣ କରୁଛି ନା, ବର୍ତ୍ତମାନ ଆପଣଙ୍କର ଯୋଉ ପ୍ରକାର ଏଇ ଯୋଉ ଗୋଟେ ସିଚୁଏସନ କ୍ରିଏଟ କରାଗଲା ଯେ ଡିଜିଙ୍କର ସାଙ୍କେତିକ, ୟାର ଗୋଟେ ସାଙ୍କେତିକ ମେସେଜ, ମାନେ ଯୋଉ ବାର୍ତ୍ତା ବାହାରକୁ ଯାଉଛି, ଆପଣ ଦେଖନ୍ତୁ ଯେ ମାନେ ଯେତେବେଳେ ମାଓବାଦୀ ମାନଙ୍କର ସେମାନଙ୍କର ସାମର୍ଥ୍ୟ ଧୀରେ ଧୀରେ କମି ଆସୁଛି ବୋଲି ଆମେ ମାନେ ଗଣମାଧ୍ୟମରେ ହଉ କିମ୍ବା ସରକାରଙ୍କର ଉକ୍ତିକୁ ଆମେ ସବୁ ଶୁଣୁଛେ, ସେଇ ସମୟରେ ଗୋଟେ ଏମିତି ଗୋଟେ ଘଟଣା ଘଟୁଛି ଯାହା ଦ୍ୱାରା କି ପୋଲିସ ଡିଜି ସେମାନେ ତାଙ୍କର ଗସ୍ତ ବାତିଲ କରୁଛନ୍ତି, ଦୁଇ ଜଣ ସୁରକ୍ଷାକର୍ମୀ ଆହତ ହଉଛନ୍ତି। ଆଉ ଏଥିରେ ମାଓବାଦୀ ମାନଙ୍କର ସଂଖ୍ୟା ସବୁବେଳେ ସୁରକ୍ଷାକର୍ମୀ ମାନଙ୍କର ସଂଖ୍ୟା ଠାରୁ ନିଶ୍ଚିତ ଭାବରେ କମ। କିନ୍ତୁ ଏଇ ପ୍ରକାର ଗୋଟେ ଆକ୍ରମଣ ଯେତେବେଳେ ହଉଛି, ଆମେ ନିଶ୍ଚିତ ଭାବରେ କହିପାରିବା ଟୁ ସମ୍ ଏକ୍ସଟେଣ୍ଟ, କିଛି ମାତ୍ରାରେ ମାଓବାଦୀ ମାନେ ସେମାନଙ୍କର କାର୍ଯ୍ୟ କରିବାରେ ସଫଳ ହେଇଛନ୍ତି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଅର୍ଥାତ୍ ସେମାନେ ସଂଗଠନ ସେମାନଙ୍କର ରହିଛି ତାକୁ ଜଣେଇବା ପାଇଁ ଯେଉଁ ମଝିରେ ମଝିରେ ପ୍ରୟାସ କରିଥାନ୍ତି, ସେ ପ୍ରକାର ସୂଚନା ମିଳୁଛି। ତେଣୁ ତାକୁ କେମିତି ପ୍ରତିରୋଧ କରାଯାଇପାରିବ ସେ ବାବଦରେ ମଧ୍ୟ ବ୍ୟାପକତା ଦୃଷ୍ଟିକୋଣରୁ ଆଲୋଚନା କରିବା ଏବଂ ପଦକ୍ଷେପ ଯେଉଁ ସମୀକ୍ଷା କରାଯାଉଛି କିଭଳି ଭାବରେ ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଫେରାଇ ଅଣାଯାଇପାରିବ ଏବଂ କିଭଳି ଭାବରେ ଯେଉଁଠି ସେମାନେ ଫେରୁନାହାନ୍ତି ସେମାନଙ୍କ ଉପରେ ବଳ ପ୍ରୟୋଗ କରି ସେମାନଙ୍କୁ କେମିତି ଅଟକା ଯାଇପାରିବ ସେ ବାବଦରେ ମଧ୍ୟ ଚିନ୍ତା ଯାହା କରାଯାଉଛି ତାକୁ ଆଗେଇ ନେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଅଂଶୁମାନ ବେହେରା ଆମ ସହିତ ଆଲୋଚନା ରହିଥିବା।